ଫାର୍ଷ୍ଟ ଡେ ସେମିତି ବି ସମସ୍ତେ ମନ୍ଦିରକୁ ଯାଉଛନ୍ତି, ତ ଆଜି ଘରେ ହିଁ ଆମର ପୂଜା ହେବ ସୂର୍ଯ୍ୟନାରାୟଣଙ୍କର। ଆପଣମାନେ ଫାର୍ଷ୍ଟ ଦିନ ଆଜି କୁଆଡ଼େ କୁଆଡ଼େ ଯାଇଥିଲେ ମୋତେ ନିଶ୍ଚୟ କହିବ। ଆଜି ତ ପୂଜା ହେବ, ତ ମୋତେ କୁଆଡ଼େ ଯିବାକୁ ଟାଇମ୍ ହେବନି, କାହିଁକି କାଲି ସ୍କୁଲ ବି ଅଛି। ତ ଆଜି କୁଆଡ଼େ ଯିବୁନି, ଆମେ ଘରେ ହିଁ ପୁରା ଏନ୍ଜୟ କରିବୁ, କାହିଁକି ଏ ୱିକ୍ରେ ବହୁତ ସାରା ବୁଲାବୁଲି ହେଇଯାଇଛି ଆଉ ଆଗରୁ ହିଁ ଯାଇକିରି ପଳେଇ ଆସିଥିଲୁ। ତ ଚାଲନ୍ତୁ, ଆଜି ପୂଜା ପାଇଁ କ'ଣ କ'ଣ ହେବ। ଗୋଟେ ଘୁଗୁଡ଼ି, କ'ଣ କହୁଛେ, ଘୁଡ଼ଗୁଡ଼ିଆ ତରକାରୀ ହେବ, ଆଉ ମତଲବ କ୍ଷୀରି ଟାଇପ୍ର ଯେଉଁ କହୁଛନ୍ତି ଅଟକାଳି ନା ଗଇଁଠା, ସେଇଟା ହେବ, ଆଉ ବୁଢ଼ା ଚକୁଳି ହେବ, ସାଦା ଭାତ ହେବ ଆଉ ଡାଲି ହେବ। ଏତିକି କରିବି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍ କରିବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ମୋତେ ନିଶ୍ଚୟ କରିବା, ବହୁତ ସାରା ବିଶେଷ ମୋତେ ବି କରିଦେବେ ନ୍ୟୁ ଇୟର୍ ପାଇଁ।
ତ ଫ୍ରେଣ୍ଡସ୍, ଆଜି ନ୍ୟୁ ଇୟର୍ ଆମର ଷ୍ଟାର୍ଟ ହେଉଛି ସୂର୍ଯ୍ୟ ଦେବତାଙ୍କ ପୂଜାରେ। ପୂଜା କରିବା ତ ସେଥିରେ ସକାଳୁ ସକାଳୁ ସବୁ କାମ ହେଇଯାଇଥିଲା ରେଡ଼ି। ତ ଆପଣମାନେ କ'ଣ କରିଥିଲେ, କୁଆଡ଼େ ଯାଇଥିଲେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଏଠି ମୁଁ ଫାର୍ଷ୍ଟରେ ଗୁଡ଼ଗୁଡ଼ିଆ ତରକାରୀ କରିଦେବି, ଆଉ ଡାଲି ତ ହେବ, ଡାଲି ପୂଜା ହେରିକା ହେବନି, ଆଉ ଧଳା ଭାତ ହେବ। ତ ମୁଁ ଏଠି ନେଇଥିଲି ଘିଅରେ ବନେଇବା ଆଜି। ତ ଜିରା ତଡ଼କା ଦେଇଦେଲି ଆଉ ଝଟାକୁ ସବୁ ଭାଙ୍ଗିକିରି ଖୁଣ୍ଟିକି ରଖିଦେଇଛି। ଆଜି ସଣ୍ଡେ ବି ଆସିଥିଲା, ନ୍ୟୁ ଇୟର୍ ବି, ତ ସମସ୍ତେ ଆମେ ଘରେ ହିଁ ଥିଲୁ। ତ ମୁଁ ସବୁ ପରିବା ହେରିକା କାଟିକିରି ସବୁ କରିକି ରେଡ଼ି କରି ରଖିଦେଇଛି। ଯେଉଁଟା ଏଇଟା ମିକ୍ସ ତରକାରୀ ଗୋଟେ ହେବ, ବଟ୍ ମେନ୍ ହେଉଛି ଝଟାଟା, ତ ଝଟା ପଡ଼ିବ। ତ ମୋର ଦେଖନ୍ତୁ, ଆଉ ଷ୍ଟିଲ୍ରେ ଫ୍ରେଣ୍ଡସ୍, ଷ୍ଟିଲ୍ ଏଇଟା ହିଁ ପ୍ରୋବ୍ଲେମ୍, ଯେଉଁ ଇଏଟା ବେସ୍ଟା ମୋଟା ଅଛି, ଫିର୍ ବି ଜଲ୍ଦି ତାତି ଯାଉଛି। ବାକି ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ମୁଁ ବୋରୋସିଲ୍ର ନେଇଥିଲି, ବହୁତ ବଢ଼ିଆ ୱାର୍କ କରୁଛି ଏବଂ ମୁଁ ଯେଉଁ ବି ପୂଜାଟା ୟୁଜ୍ କରୁଛି। ତ ଝଟାକୁ ମୁଁ ଏମିତି ଖୁଣ୍ଟିକିରି ସଫା କରିକିରି ଧୋଇକିରି ରଖିଦେଇଥିଲି ଅଲରେଡ଼ି ସକାଳୁ ହିଁ। ତ ବାସ୍ ଜିରା ତଡ଼କା ଦେଲି, ଗୋଟେ ତେଜପତା ଆଉ ମୋ ଝଟା ପକେଇଥିଲି। ଟିକେ ଝଟାକୁ ଭାଜିଦେଲେ ନା ତା ଟେଷ୍ଟଟା ଭଲ ଆସିବ ତରକାରୀ। ତ ଝଟାକୁ ଭାଜିଦେବି ଆଉ ମଟର ପକେଇବି ଆଉ ସବୁ ଭେଜିଟେବଲ୍ ବି ଏଥିରେ ପକେଇବି। ତାପରେ ଫ୍ରେଣ୍ଡସ୍, ମଟରକୁ ବି ଛଡ଼େଇବି। ମୁଁ ଆଜିକାଲି ମଟର ନା ଗୋଟେ ସାଥିରେ ହଜବେଣ୍ଡ କେଜି କି 2 କେଜି ଆଣୁଛନ୍ତି, ମୁଁ ଛଡ଼େଇକିରି ଟିଫିନ୍ ବକ୍ସ ଯେଉଁ ଅଛି ଡବା ଭିତରେ ରଖିକି ଫ୍ରିଜ୍ ରଖିଥାଉଛି, ତ କାଫି ଦିନ ପଳାଉଛି। ତ ବାସ୍ ମୁଁ ସଫା କରି ରଖିଥିଲି, ତ ସେଇଟା ବି ପକେଇ ଦେଉଛି। ଆଉ ଟିକେ ଅଦା ଛେଚିକି ପକେଇଦେଲି ଏଥିରେ। ତ ଆଜି ରସୁଣ ପିଆଜ କିଛି ପଡ଼ିବନି ପୂଜା। ତ ଫ୍ରେଣ୍ଡସ୍, ଗୁଡ଼ଗୁଡ଼ିଆ ତରକାରୀ ଆମର ଗଞ୍ଜାମ ସାଇଡ଼୍ରେ ହେଉଛି, ବାକି ଜାଗାରେ କ'ଣ ହେଉଛି କ'ଣ ନାହିଁ ମୋତେ ନିଶ୍ଚୟ କହିବେ। ଆଉ ଯେ ଗଞ୍ଜାମ ସାଇଡ଼୍ର ସେମାନେ ତ ସମସ୍ତଙ୍କର ଏମିତି ଟାଇପ୍ର ହେଇଥିବ, ଟିକେ ଡିଫରେନ୍ସ ହେଇପାରେ, ବଟ୍ ସମସ୍ତଙ୍କର ଝଟା ପଡ଼ିକିରି ଗୁଡ଼ଗୁଡ଼ିଆ ତରକାରୀ ହେଇଥିବ। ଆଉ ପୌଷ ମାସରେ ରବିବାର ହେଲେ ବହୁତ ମଜା ଆସିବାର ଆଗେ। କିଏ କିଏ ହର ରବିବାର ବି କରୁଛନ୍ତି। ମୁଁ ତ ଖାଲି ଏଇଟା ହିଁ କରୁଛି। ଆଗେ ମୋ ଶାଶୁ ଥିଲାବେଳେ, ମୋ ଶାଶୁଘର ଆକ୍ଚୁଆଲି ଏ ପୂଜାଟାକୁ ବହୁତ ମାନୁଥିଲେ। ହର ମୋ ଶାଶୁ ଶ୍ୱଶୁର ଥିଲାବେଳେ ଆମର କେବେ ବି ମାନେ ରବିବାର ଆମିଷ, ସରି, ଆମିଷ ଖାଉନଥିଲେ ଆଉ ସବୁଦିନ ସୂର୍ଯ୍ୟନାରାୟଣଙ୍କର ପୂଜାକୁ ତାଙ୍କେ ବେଶୀ ମାନୁଥିଲେ। ଆଉ ରବିବାର ପୁଷ ମାସ ତ ମୋ ଶାଶୁ କରିବାର ହିଁ କରିବାର। ତ ଏବେ ସବୁ ପନିପରିବା ବାକି ମୁଁ ରଖିଥିଲି, ପତ୍ରକୋବି, ଫୁଲକୋବି, ଆଳୁ, ଗାଜର ସବୁ ଧୋଇକି ପକେଇଦା। ଆଉ ଯେଉଁଟା ବି ଆପଣଙ୍କ ପରିବା ଥିବ ପକେଇଲେ ହେବ, ବଟ୍ ଲୌକି ହେରିକା ପକାଉନାହାନ୍ତି ଏଥିରେ। ଆଉ ବୋଇତାଳୁ, ସାରୁ ଯେଉଁଟା ବି ଥିବ। ମୋତେ ତ ହଜବେଣ୍ଡକୁ କହିଥିଲି ସାରୁ ମିଳିଲେ ଟିକେ ଆଣିବା ପାଇଁ ବା ଓଲ, ତ ଓଲ ତ ମିଳୁଥିଲା, ବଟ୍ ଓଲ ଆଉ ଗୋଟେ ଥର ଆଣିଥିଲି ଫ୍ରେଣ୍ଡ, ଟିକେ କେମିତି ଲାଗିଥିଲା। ତ ଏଥର ମୁଁ ଓଲ ଆଣିନଥିଲି, ଓନ୍ଲି ଆଳୁ ପକେଇଥିଲି ଆଉ ମୋତେ ସାରୁ ମିଳିନଥିଲା। ତ ବାସ୍ ସେତିକି ହିଁ ମିକ୍ସ ତରକାରୀରେ ପକେଇଛି ମୁଁ ପରିବା। ତାପରେ ଏବେ ସବୁ ମସଲା ପକେଇଦେବା, ଲୁଣ ପକେଇଦେବା ସ୍ୱାଦ ହିସାବରେ, ହଳଦୀ ଗୁଣ୍ଡ ପଡ଼ିବ ଆଉ ଆମର ଧନିଆ ପାଉଡ଼ର ପଡ଼ିବ, ଜିରା ପାଉଡ଼ର, ଲାଲ ମିର୍ଚ ଆପଣଙ୍କର ଟେଷ୍ଟ ହିସାବରେ ଦେଇପାରିବେ। ଆପଣ ଚାହିଁଲେ ଏଥିରେ ମସଲା ବି ଗ୍ରାଇଣ୍ଡ କରିକି ପକାଇ ପାରିବେ, ଯେମିତି ଜିରା, ଅଦା ଆଉ ଟମାଟୋକୁ ମିକ୍ସ କରିକିରି, ଧନିଆ ମିକ୍ସ କରିକି ପକାଇଲେ ହେବ। ବଟ୍ ମୁଁ ଏଥର ସେମିତି ବନେଇନି, ସାଦା ବନେଇଛି, ଯେଉଁ ଶୁଖା ଡ୍ରାଏ ମସଲା ପକେଇକିରି। ତ ଜିରା ପାଉଡ଼ର ପକେଇଦେବି, ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ହଳଦୀ ଗୁଣ୍ଡ ବାସ୍ ପକେଇକିରି ଏଟାକୁ ପାଣି ବହୁତ କମ୍ ଦେବା, ତାକୁ ଏମିତି ହିଁ ସନ୍ତୁଳିବା। ଯେମିତି ମୋର ଫାର୍ଷ୍ଟ ତ ମୁଁ ଦେଖିଥିଲେ ଝଟା ପକେଇକିରି ଆଗେ ଭାଜିଥିଲି ଝଟା ଆଉ କ'ଣ ଯେ ମଟର, ତାପରେ ସବୁ ପରିବା ପକେଇଥିଲି। ତ ଏବେ ଏଟାକୁ ଭଲ ସବୁ ମସଲା ପକେଇ ସାରିଲେ ଟିକେ ଏଟାକୁ ସନ୍ତୁଳି ଦେବା। ଆଉ ଫ୍ରେଣ୍ଡସ୍, ଆମର ଯେଉଁ ଗଞ୍ଜାମ ସାଇଡ଼୍ରେ ନା ଶାମ୍ବର ଦଶମୀରେ ଘୁଡ଼ୁଘୁଡ଼ିଆ ତରକାରୀଟା ମେନ୍ ଥାଉଛି। ବାକି ତ ଯିଏ ଯାହା ପାଇଁ ସହିଥାଉଛି, ପିଲାଙ୍କ ପାଇଁ, ହଜବେଣ୍ଡ ପାଇଁ ବା ଘରର କାହା ପାଇଁ ବି, ସେଇ ହିସାବରେ ସେମାନେ ବାଢ଼ୁଛନ୍ତି। ଆଉ ଘୁଡ଼ଘୁଡ଼ିଆ ତରକାରୀ ତ ସମସ୍ତେ ପ୍ରାୟ ବାଢ଼ୁଛନ୍ତି। ଆଉ ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ଯିଏ ବି ଦେଖୁଛନ୍ତି ତାଙ୍କ ସାଇଡ଼୍ର କେମିତି କ'ଣ ଥାଉଛି ଶାମ୍ବର ଦଶମୀ। ଆଉ ଫ୍ରେଣ୍ଡ, ସରି, ଏ ବ୍ଲଗ୍ଟା ଆକ୍ଚୁଆଲି ମୋତେ ବହୁତ ଜଲ୍ଦି ଦେବାର ଥିଲା, ମୋ ଏଡ଼ିଟିଂ ପାଇଁ ଟାଇମ୍ ହିଁ ହେଲାନି, ସେଥିପାଇଁ ଟିକେ ଲେଟ୍ ଯାଉଛି। ବାକି ଭିଡ଼ିଓ ଯାହା ଟ୍ରାଏ କରି ଜଲ୍ଦି ଜଲ୍ଦି ପକାଇବା ପାଇଁ। ତ ମୁଁ ଏଇଠି ଆକ୍ଚୁଆଲି କଞ୍ଚା ମୁଗ ବି ପକେଇଲି ହେଉଛି ଗଜା କରି, ବଟ୍ ମୋ ପାଖରେ ମୁଗ ସରିଯାଇଥିଲା, ତ ମୁଁ ଗଜା କରିନଥିଲି। ତ ମୁଁ ଟିକେ ମୁଗ ଥିଲା, ମୁଗ ଜାଇ, ତ ମୁଗ ଜାଇକୁ ଟିକେ ଭିଜେଇ ରଖିଥିଲି ଅଧଘଣ୍ଟାଟେ ପୂର୍ବରୁ ଭିଜେଇ ରଖିଥିଲି, ସେଇଟା ପକେଇଥିଲି। ଚାହିଁଲେ ଆପଣ ଷ୍ଟାର୍ଟିଂରେ ବି ପକାଇ ପାରିବେ।
ବଟ୍ ମୁଁ ଏବେ ପକେଇକି ଢଙ୍କା ଲଗେଇ ଛାଡ଼ିଦେଲି। ତ ବାସ୍ ଯେଉଁ ପରିବା ମୁଁ ପକେଇଥିଲି ଅଟୋମେଟିକ୍ ସେ ଭିତରେ ସିଝିବ। ଆଉ ଏଠି ମୁଁ ଡାଲି କରିଦେଇଥିଲି, ଯେଉଁଟାକି ପାଲକ ବାଲା କରିଥିଲେ, କାହିଁକି ପାଲକ ଆଜିକାଲି ଫ୍ରେଣ୍ଡସ୍ ପନିପରିବା ବହୁତ ଶସ୍ତା ମିଳୁଛି, ତ ବହୁତ ବଢ଼ିଆ ବି ମିଳୁଛି, ମତଲବ ଏକଦମ ଗ୍ରୀନ୍ ଭେଜିଟେବଲ୍। ତ ପାଲକ ଆଣିଥିଲି, ତ ମୁଁ କହିଲି ଡାଲ ପାଲକ ବନେଇଦେବି, ଯେଉଁଟାକି ଡାଲି ତ ପୂଜା ହେବନି ମୋର ଭାତ ସାଙ୍ଗରେ ଖାଇବା ପାଇଁ। ତ ମୁଁ ଡାଲି ବଏଲ୍ କରିଥିଲି, ଅରହର ଡାଲି ନେଇଥିଲି, ଆଉ ଟମାଟୋ 2ଟା ପକେଇଥିଲି, ଆଉ ଟିକେ ପାଲକ କାଟିକି ପକେଇଥିଲି, ଆଉ ସେଥିରେ ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର ପକେଇକିରି 3ଟା ସିଟି ଲଗେଇଥିଲି। ତ ବଢ଼ିଆ ଡାଲି ସିଝି ଯାଇଛି। ତ ଡାଲିରେ ଦେବା ତଡ଼କା। ତ ଫ୍ରେଣ୍ଡ, ସେଠି ଡାଲି ତ ମୋର ରେଡ଼ି, ଖାଲି ତଡ଼କା ଲଗେଇବି। ଟିକେ ଗରମ ପାଣି ବସେଇଛି ତରକାରୀରେ ଦେବା ପାଇଁ। ତ ଏବେ ଟମାଟୋ ପକାଉଛି, ଟମାଟୋ ଟିକେ ପରେ ପକାଇ, ଆଗରୁ ପକେଇଲେ ଜାଡ଼ା ସିଝିବ କି ନାହିଁ। ଟମାଟୋ ଲାଷ୍ଟରେ ପକେଇଲେ ଭଲ ଭାବରେ ସିଝିଯିବ। ତ ଏବେ ଏଇଠି ଦେଖି ରଖିଦେଲି। ତାପରେ ମିନିଟ୍ଟି ପରେ ମୁଁ କ'ଣ କରିବି, ଯେଉଁ ପାଣି ରଖିଛି ସେଇଟା ଦେଇଦେବି। ତ ଟିକେ ତରକାରୀଟା ଝୁକୁଝୁକିଆ ଟାଇପ୍ର ହେବ। ଏମିତି ଯଦି ପାଣି ନ ଦେବା ଟିକେ ଶୁଖା ହେଇପାରେ, କାହିଁକି ସବୁ ପରିବାକୁ ମୁଁ ଧୋଇକିରି ରଖିଥିଲି। ତ ସେଥିପାଇଁ ଟିକେ ଗରମ ପାଣି ଦେଇଦେଲି, ଝୁକୁଝୁକିଆ ହେବ। ଆଉ ଡାଲି ଏଠି ତଡ଼କା ଦେଇଦେବା। ଯେଉଁ ଡାଲ ପାଲକଟା ବହୁତ ବଢ଼ିଆ ବନିଥିଲା, ବହୁତ ସିମ୍ପଲ୍ ବନେଇଥିଲି, ମୋ ଡାଲ ପାଲକ ବହୁତ ବଢ଼ିଆ ବନିଥିଲା। ତ ତଡ଼କାରେ ଘିଅ ନେଇଗଲି, ଜିରା ଟିକେ ବେଶୀ, ଆଉ ସୋରିଷ, ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଟିକେ ଦେଇଦେଲି, ହିଙ୍ଗ, ବାସ୍ ଆଉ କିଛି ଏତେ ତ ପଡ଼ିବନି ଆଜି। ଆଉ ରସୁଣ ହରକା ଆଜି କିଛି ପଡ଼ିବନି। ଆଉ ଏଠି ପକେଇଦେବା ଟିକେ ଲାଲ ମିର୍ଚ। ଲାଲ ମିର୍ଚ ପାଉଡ଼ର ପକେଇ ନିଶ୍ଚୟ, ଶୁଖା ମିର୍ଚ ବି ପକେଇଲି। ଲାଲ ମିର୍ଚ ପାଉଡ଼ର ପକେଇଲେ ଡାଲର କଲର୍ଟା ବି ବହୁତ ବଢ଼ିଆ ଆସୁଛି, ଆଉ ଡାଲି ତଡ଼କା ଭଳିଆ ଲାଗୁଛି, ଟେଷ୍ଟ ଲାଗୁଛି। ଆଉ ଜିରା ଟିକେ ବେଶୀ ଦେବେ ନା, ତ ଡାଲିର ଟେଷ୍ଟଟା ଅଟୋମେଟିକ୍ ବଢ଼ିଯାଉଛି। ଆଉ ଫ୍ରେଣ୍ଡସ୍, ଏଇ ଟିକେ ମୋ ଶାଶୁଘର ସହିଥିଲେ ବୁଢ଼ା ଚକୁଳି, ଆମର ମାନସିକ ଥିଲା କି ବୁଢ଼ା ଚକୁଳି ବା ସୂର୍ଯ୍ୟ ନାରାୟଣଙ୍କ ପାଖରେ ବାଢ଼ିଲେ ସମସ୍ତଙ୍କର ଆୟୁଷ ବୃଦ୍ଧି ଥାଉଛି, ମତଲବ ବୁଢ଼ା ହେବା ଯେ ଆମେ ରହିବା, ସେମିତି ମୋ ଶାଶୁ କହିବାର। ତ ମୁଁ ବି ସମସ୍ତ ପାଇଁ ବାଢ଼ି ଦେଉଛି ବୁଢ଼ା ଚକୁଳି ସମସ୍ତ ନାଁରେ ଗୋଟେ ଗୋଟେ। ତ ଏଇଟା ହେଉଛି ବୁଢ଼ା ଚକୁଳି। ତ ମୁଁ ସକାଳୁ ଗାଧୋଇ ଆସିଲା ପରେ ହିଁ ଭିଜେଇଥିଲି ଏଗୁଡ଼ାକ, ବିରି ଚାଉଳ ଭିଜେଇଥିଲି, ଏଇଟା କରିଦେବା। ଆଉ ଏଥିରେ ଫ୍ରେଣ୍ଡସ୍, ଆଜିକାଲି ମୁଁ କହିଥିଲି ମୋର ଏସିଡ଼୍ଟା ପ୍ରୋବ୍ଲେମ୍ ହେଉଛି ବିରି ହେରିକା ଖାଇଲେ, ତ ମୁଁ ଆଜିକାଲି ଟିକେ ଟିକେ ଚଣା ଡାଲ, ମତଲବ ଯେଉଁଟାକି ଆମେ ବୁଟ ଡାଲି କହୁଛନ୍ତି, ସେଇଟା ବି ମୁଗ ବିରି ଜାଇର 1/4 ଭିଜେଇ ଦେଉଛି। ତ ବାସ୍ ମୋର ଏଇଟା ହେଇଯିବ। ଆଉ ସେପଟେ ମୁଁ ବସେଇଛି ଯେଉଁଟାକି କ୍ଷୀରି ବି କହିପାରିବ, ଅଟକଲା ବାଲା ଚାଉଳକୁ ଟିକେ ହାଲକା ଗ୍ରାଇଣ୍ଡ କରିକି ଦେବି। ତ ସେଇଟା ବି ପୂଜା ହେଉଛି, ତ ସେଇଟା ପୂଜା କରିବା। ତ ବାସ୍ ଏତିକି ହିଁ ଆଜି ଆଇଟମ୍ ହେଇଛି ପୂଜା କରିବା ପାଇଁ।
ତ ଫ୍ରେଣ୍ଡ, ସେଇଟା ଲାଷ୍ଟ ଆଇଟମ୍ ଥିଲା ଆଜିର ପୂଜା ପାଇଁ। ତ ମୋର ଯେଉଁ ବୁଢ଼ା ଚକୁଳି ସେଇଟା ବି ହେଇଗଲା। ତ ଏଠି ହେଇଛି ଡାଲି, ଆଉ ଏଇଟା ହେଇଛି କ୍ଷୀରି, ମୁଁ ଟିକେ ହିଁ କରିଛି। ଆଉ ଚକୁଳି ଲାଷ୍ଟରେ ବସେଇଥିଲି, ସେଇଟା ହେବ। ଆଉ ଯେଉଁ ଏଇଟା ମୁଁ ବନେଇଛି ଘୁଡ଼ଘୁଡ଼ିଆ ତରକାରୀ, ଏଇଟା ବି ରେଡ଼ି ହେଇଛି। ଆଉ ମୁଁ ଧଳା ଭାତ ବି ବାଢ଼ୁଛି, ତ ଧଳା ଭାତ ବି ରେଡ଼ି ହେଇଛି। ବସ୍ ଏତିକି ବାଢ଼ିବି। ଆଉ ହଜବେଣ୍ଡ ଲିଆ ହରକା ଆଣିଛନ୍ତି ହେରି।
ଅଟକାଳି, ଆଉ ଏଇଟା ହେଉଛି ଚକୁଳି। ଏଠି ଘୁଡ଼ୁଘୁଡ଼ିଆ ତରକାରୀଟା କାହିଁକି ବସିଥିବନି ହେବ। ଆଉ ମୋ ଶାଶୁ ବାଢ଼ିବା ଧଳା ଭାତ, ତ ଏଠି ବାଢ଼ିବା ଧଳା ଭାତଟା, କାହିଁକି ଏଠି ଯୋଉଟା ଯୋଉଟା ସହି ଥାଉଛନ୍ତି ସେଇଟା ବାଢ଼ୁଛନ୍ତି। ତ ଟିକେ ବାଢ଼ିବା ଧଳା ଭାତ ତରକାରୀ, ଯୋଉଟାକି ଝଟା ପଡ଼ିକି ହେଇଛି। ଆଉ ଗୁଡ଼ୁଗୁଡ଼ିଆ ଫ୍ରେଣ୍ଡସ୍ ତରକାରୀ ଘୁଡ଼ୁ ଘୁଡ଼ୁ ହେଉଛି, ସେ ଟାଇମ୍ରେ ରଖା ହେବାର। ତ ମୁଁ ଏଇଟା ପୁରା ନଉନି, ଏଥିରେ ସର୍ଭ କରି ନେବି ଗୁଡ଼ୁଗୁଡ଼ିଆ ତରକାରୀ।
ଏଇଟା ବୁଢ଼ା ଚକୁଳି ହେଲେ କେବେ?
ଏଟା କିସ ଚକୁଳି?
ବୁଢ଼ା ଚକୁଳି।
ବୁଢ଼ା ଚକୁଳି।
ଗୁଡ଼ଗୁଡ଼ିଆ ତରକାରୀ। ପୁରା ତଳକୁ ପଳେଇ ଯାଇଛି।
ଫଟୋ ଟିକେ କାଟିଦେ। ତ ଫ୍ରେଣ୍ଡ, ସେଇଠି ରୋଷେଇ କଲା ଭିତରେ ରେଡ଼ି କରିଦେଇଛି। ଆଉ ଏଠି ବଢ଼ିଆ ଖରା ପଡ଼ୁଥିଲା, ଯେଉଁ ସୂର୍ଯ୍ୟ ପୂଜା ପାଇଁ ବହୁତ ବଢ଼ିଆ ହେବ। ତ ରଙ୍ଗ ଇଏ ଗେରୁ ଲିପିକିରି ଝୋଟି ଦେଇ ଦେଇଛି, ଆଉ ସୂର୍ଯ୍ୟ ପିଢ଼ା ରଖିକିରି ମୁଁ ଯେ ଆମର ଏଠି ବାଲି ମିଳୁନି, ତ ଯେଉଁଟା ମୋର ତୁଳସୀ ଗଛରେ ଥାଉଛି ସେ ମାଟି ଗୁଆ ସବୁ ରେଡ଼ି କରିଦେଇଛି। ଆଉ ଏଠି ଭୋଗ ବି ବାଢ଼ି ଦେଇଛି। ଲିଆ ଆଣିଥିଲେ, ରାଶି ଖଜା ଆଣିଥିଲେ ହଜବେଣ୍ଡ, ସେଇଟା ରଖିଛି।
ଚନ୍ଦନ ଆଣିছে ନା ଆଣିନି? ତତେ କହିଲି ସୁନ୍ଦର ଚନ୍ଦନ ଆଣ।
ହଳଦୀ ପାଣି ଆଉ ଗୁଡ଼ ପାଣି, ଦୁଇ ଚାଉଳ ସବୁ ରେଡ଼ି କରିଛି। ଆଉ ଏଠି ଅଳତା ପତ୍ର ମିଳୁନି ଫ୍ରେଣ୍ଡସ୍, ତ ମୁଁ ସେଥିପାଇଁ ଯେଉଁ କପା ଥାଉଛି ସେଥିରେ ହିଁ ସିନ୍ଦୁର ଲଗେଇ ଅଳତା ପତ୍ର ସେଇଟା ରେଡ଼ି କରିଦେଉଛି। ଆଉ ଗାଁରେ ଥିଲାବେଳେ ନା ଗୋଟେ ମା ହେରିକା ବିନ୍ସ ଫୁଲ, ସୋରିଷ ଫୁଲ ଦେବାର, ତ ଏଇଠି ସେମିତି ମିଳୁନି।
ଫୁଲଟା ଆଣ, ସେ ହଳଦିଆ ଫୁଲଟା।
ତ ଏଇଠି ହଳଦିଆ ଟାଇପ୍ର ଫୁଲ ଥିଲା, ସେଇଟା ଆଣିଛନ୍ତି ହଜବେଣ୍ଡ, ସେଗୁଡ଼ା ଦେଇଦେବି। ଆଉ ଏମିତି ରେଡ଼ି କରିଦେଇଛି। ଆଉ ଏକଦମ ମସ୍ତ ଟାଇମ୍ ଥିଲା, ଖରା ଆମର ଏଠି ବହୁତ ବଢ଼ିଆ ପଡ଼ୁଛି ସୂର୍ଯ୍ୟ ପୂଜା କଲା ଆସିକି, ତ ବହୁତ ବଢ଼ିଆ ଲାଗୁଛି। ଆଗେ ସେ ଘର ଥିଲାବେଳେ ଆମର ୱିଣ୍ଡୋରେ କରିବାକୁ ପଡ଼ିବାର, ବଟ୍ ଏ ଘରକୁ ଆସିଲାଠୁ ବହୁତ ବଢ଼ିଆ।
ସବୁ ଯାକ ଧରିକି ଆସ, ପୁରା ଫୁଲ।
2-3 ବର୍ଷ ହେଲା ଆଉ ସୂର୍ଯ୍ୟ ପୂଜା ପାଇଁ ବହୁତ ବଢ଼ିଆ, ମତଲବ ଟାଇମିଂ ବି ବଢ଼ିଆ ଥାଉଛି ସବୁ।
ବନ୍ଦ କରିଦେ ଟିକେ ସମୟ, ବନ୍ଦ କର।
ତ ମୁଁ ରେଡ଼ି କରିଦେଇଛି। ଆଉ ଭୋଗରେ ହଜବେଣ୍ଡ ରାଶି ଖଜା ଲିଆ ଆଣିଥିଲେ। ମୁଁ ଲିଆକୁ ଗାଁରେ ମେଞ୍ଚା କରି କରୁଛୁ, ତ ଅଳ୍ପ ଆଣିଥିଲେ, ତ ମୁଁ ଆଉ ସେମିତି କରିନି, ସେମିତି ରଖିଦେଇଛି। ଗୁଡ଼ ଆଉ ଯେଉଁ ସାକର ଆଣିଥିଲେ ସେଇଟା ରଖିଥିଲି, ଆଉ ଯେଉଁ ଭୋଗ ରୋଷେଇ କରିଥିଲି, ଭୋଗ ମୁଁ ରୋଷେଇ କରିଥିଲି ସେଇଟା ରଖିଛି, ଆଉ ଫ୍ରୁଟ୍ସ ରଖିଛି, ନଡ଼ିଆ ରଖିଛି। ତ ବାସ୍ ଏମିତି ଏଇଠି ପୂଜା କରିଦେବି। ତୁଳସୀ ଗଛ ରଖିଦେଇଥିଲି।
ଆଉ ଦୀପ ହେରିକା ଲଗେଇଦେଲି, ଧୂପ ଦୀପ।
ପାନିଆ ସେ ହାତରେ ଏକା ଧରିଛି ଭଗବାନ।
ତ ଆଜି ସମସ୍ତେ ଘରେ ଅଛନ୍ତି ଆଉ ନ୍ୟୁ ଇୟର୍ ବି ତ ବହୁତ ବଢ଼ିଆ। ନହେଲେ ତ କେବେ ସଣ୍ଡେ ଆସିବାର ନାହିଁ। ଆଜି ସମସ୍ତଙ୍କର ଛୁଟି, ଘରେ ଅଛି। ତ ବହୁତ ବଢ଼ିଆ ଭାବରେ ପୂଜା ହେରିକା ସରିଲା ଆମର।
ଇଏଟା ମାଚିସଟା, ଗୋଟେ ମାଚିସଟି।
ଏଠି ମୁଁ ପୂଜା ହେରିକା କରିଦେଉଛି। ତ ଲବ୍ୟ, ହଜବେଣ୍ଡ, ଲିଜୁ ସମସ୍ତେ ହେଲ୍ପ କରୁଛନ୍ତି।
ଆଉ ଗୋଟେ ଫୁଲ ଦିଟା ଦିଅ ଫୁଲ। ତୁଳସୀ ଗଛରେ ଦେଇନି କିଛି ଫୁଲ।
ଦେଖିରି ସିଆଡ଼େ।
କହିବ ନା ସୂର୍ଯ୍ୟ ଦେଇନ ଫୁଲ ବୋଲି କିଛି କହୁନା। ଘରଆଡ଼େ ବୁଲେଇ ଦେଇନି ହେଲେ।
ହୁଁ।
ଖାଇବା ଭିଡ଼ିଓ କାଢିନା କଣ
ତାଇ ସୂର୍ଯ୍ୟର ପୂଜା ହଉଛି କି ସୂର୍ଯ୍ୟ?
ନଡ଼ିଆ। ଏଠି ସାଇଡରେ ଭାଙ୍ଗି ଦେଇକି ନଡ଼ିଆଟା।
ଭାବିଲି ଆଉ କେତେ ଭିଡିଓ କରି 34 ସେକେଣ୍ଡ ହେଇଯାଇଥିଲା।
ଏମିତି ତଳକୁ ପଟକି ଦେଇକି ନହେଲେ।
ନାଇଁ ରେ। ତୁ ଦେ ଦେ ଦେ, କିନ୍ତି ମାରୁଛି ଦେଖ ଦେଖ।
ଡାଳିଲା ଭାଙ୍ଗି ଦିଅ।
ହଁ, ସେମିତି ହଁ।
ଏମିତି ଆଗେ କୋଉଠି ପାଣି ଗଲା?
ହଁ, ଟିକେ ଏଟାକୁ ଏମିତି କରେ, ଯୋଉଠି ଫଟା ବେଶୀ ହେଇଛି ଆଉ ଟିକେ ବୁଲା।
ଭଲ ଭଲ।
ହଁ, ତାପରେ ଏଇଟା ରଖେ, ଏଇଟା ରଖେ।
ଭାଇ ଦେଖ, ଭାଇ ଦେଖ।
ହୁଁ, କରୁଛି, ମୁଁ କରୁଛି।
ପୂଜା କର। ସେଇଠୁ ଦେଖା, ଚାରିଆଡେ ଦେଖୁଥା ହେଲେ।
ନାଇଁ, ଆଉ ନାଇଁ, ଆଉ ନାଇଁ, ସାଇଡ।
ଜିମ୍ ଯାଉଛି କେତେ ତାକତ ନାହିଁ।
ୱାହ, ନାଇଁ, ଜିମ୍ ଯାଉଥିଲା। ହଁ ଭାଇ, ହଁ, ସେଟା ରଖ, ମହାପୁରୁ ରଖେ। ସେଟା ମହାପୁରୁ ପକା। ହଁ, ରଖେ ସେଠି। ଭେରି ଗୁଡ୍।
ସେଟା ରଖିଦେ। ଦିଟା ଯାକ।
ଚାଲ, ମୁଣ୍ଡିଆ ମାରି ତୁ, ମୁଣ୍ଡିଆ ମାରି। ମହାପୁଡ଼ିଆ ଟିକେ ଦେ, ମହାପୁଡ଼ି ପକା ଟିକେ।
ଦେହ। ଏଠି ଦେଇକି।
ପକା ଟିକେ, ହଁ, ଟିକେ ପକା ଟିକେ, ହଁ। ଏ ହାତ ରଖିକି ପକଉନୁ।
ଟିକେ ପକା।
ହଁ, ହେଲା, ଚାଲ, ମୁଣ୍ଡିଆ ମାରେ।
ବାସ୍, ଚାଲ।
ଲବେ, ମୁଣ୍ଡିଆ ମାରେ।
ମୁଣ୍ଡିଆ।
ହଁ।
ଏଇଠି।
ସେଟା ସାଇଡ୍ କର। ହଁ।
ହଁ, ଏବେ ମୁଣ୍ଡିଆ ମାରେ।
ଲବେ ପଡ଼ିଗଲା। ଆଚ୍ଛା, ବୁଢା କାଟିଥା। ସୂର୍ଯ୍ୟନାରାୟଣ ଦେବତା ମୋ ପିଲାକୁ ନା ଆଶୀର୍ବାଦ ଦେଇଦେଲା ଭାଇ ହେଲେ। ଆଚ୍ଛା,
ହେଇ ସେଟା।
ପଡ଼ିଯିବ ସେ ଉପରେ।
ଦିଥର ପଡ଼ିଲା।
ହେଲା।
ହେଲେ କି?
ଆଜି ଲିଜୁ ଫାର୍ଷ୍ଟ ଟାଇମ୍ କଣ ଭାଙ୍ଗିଲା ନଡ଼ିଆ?
ନାଇଁ, ଫାର୍ଷ୍ଟ ଟାଇମ୍ ଥୋଡ଼ି।
ଆଉ କିଏ ଭାଙ୍ଗିଥିଲୁ?
ବହୁତ ଥର।
Hi, how are you? I am fine, thank you.
ନାରୀମାନେ ଫଳପ୍ରଦା ହୁଅନ୍ତି, ବଞ୍ଛିତ ଫଳ ପ୍ରାପ୍ତି ହୁଏ। ଏପରି ବଚନ ଶୁଣି ଶୁକମୁନି ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଲେ ତାହା ମୋତେ କୁହନ୍ତୁ। ଶୌନକ କହିଲେ, ଶୁଣିବା ହୁଅନ୍ତୁ। ଏକ ଦିନକର ମୁନି କୁଳ ମୁକୁଟ ରତନ ନାରଦ ମୁନି ଦ୍ୱାରିକାକୁ ଶୁଭାଗମନ କରି ଶ୍ରୀକୃଷ୍ଣ ରୁକ୍ମିଣୀକୁ ନିକଟରେ ପ୍ରବେଶ ହେଲେ। ଏ ସମୟରେ ରୁକ୍ମିଣୀ ଦେବୀ ନାରଦ ଋଷିଙ୍କୁ ଅର୍ଘ୍ୟ ଦେଇ ଉତ୍ତମ ରୂପେ ପୂଜା କଲେ। ରୁକ୍ମିଣୀକୁ ଭକ୍ତି ଦେଖି ଆସନ ଗ୍ରହଣ କରି ରୁକ୍ମିଣୀକୁ ଅଙ୍କୁଶ କଳେବର ଲୋତକ ପୂର୍ଣ୍ଣ ନୟନ ଦୀନବଦନ ଏବଂ ବିଭତ୍ସ ଭାବ ଦେଖି ମୁନି ରୁକ୍ମିଣୀକୁ ପଚାରିଲେ, ହେ କୃଷ୍ଣ ପ୍ରିୟାବତୀ, ତୁମ୍ଭେ ଏତେ ଦୁଃଖରେ କାହିଁକି କାତର ହେଉଛ, ତାହା ମୋତେ କହ। ନାରଦଙ୍କ ବଚନ ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ମଦନ ଠାରୁ ଅଧିକ ସୁନ୍ଦର ମୋ କୁମର ଜାତ। ତ ଫ୍ରେଣ୍ଡସ୍, ଏବେ ପୂଜା ସରିଲା, ଏକଦମ ବଢ଼ିଆ ହେଇଗଲା, ବଢ଼ିଆ ଭାବରେ ପୂଜା ହେକା ହେଇଗଲା। ତ ବହୁତ ବଢ଼ିଆ ଲାଗିଲା। ଆଉ ନା ଏଠି କ'ଣ ହେଇଛି, ଆଜି ଏକଦମ ଖରା ନା ସମାନ ସାଇଜରେ ପଡୁଛି ପୂଜା କରିବା ପାଇଁ। ବିଲକୁଲ ଏଠି ରଖିଲେ ସୂର୍ଯ୍ୟ ଦେବତା ଆମର ଘରକୁ ପୁରା ପରଫେକ୍ଟ ଦେଖାଯାଉଛି। ତ ବହୁତ ବଢ଼ିଆ ଲାଗିଲା, ପୂଜା ହେରିକା ହେଇଗଲା। ଆଉ ଜଲ୍ଦି ଜଲ୍ଦିରେ ନା କିଛି ଇୟରିଂ ହେରିକା ଯୋଉଟା ଥିଲା ସେଇଟା ପିନ୍ଧି ପକେଇଲି। ତ ଚାଲନ୍ତୁ, ପୂଜା ହେଇଗଲା, ବହୁତ ବଢ଼ିଆ ଲାଗିଲା। ତ ରବିନାରାୟଣ ସୂର୍ଯ୍ୟ ଦେବତା ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସମସ୍ତଙ୍କ ଉପରେ କୃପା କରିଥାନ୍ତୁ, ସମସ୍ତଙ୍କର ପୁତ୍ରମାନଙ୍କୁ ପୁତ୍ରୀମାନଙ୍କୁ ମଧ୍ୟ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସମସ୍ତଙ୍କ ଦେହ ଆରୋଗ୍ୟ ଥାଉ। ଆଉ ଆଜି ନୂଆବର୍ଷ, ନୂଆବର୍ଷର ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ।
ମାତାରାଣୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ଚାଲନ୍ତୁ, ମୋର ପୂଜା ସରିଲା, ମୁଁ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ ପୂଜା କେମିତି କ'ଣ। ଆଜି ଲିଜୁ ନଡ଼ିଆ ଭାଙ୍ଗିଗଲା ଆଉ ପୂଜା ପଡ଼ିଲୁ, ତା ବ୍ରତ ବି ପଢ଼ିକିରି ଏଠି ଘରର ବି ପୂଜା ସରିଲା, ଘରେ ବି ପୂଜା କରିଦେଲି। ଆଉ ଏଇଠି ଦି ଭାଇର ପୂଜା ସରିଲା ପରେ କ'ଣ କରୁଛ ଦି ଜଣ?
ମାସ୍କ ଦେଖୁଛି, ମାସ୍କ।
ମାଛ ଦେଖୁଛ?
9000, 10,000।
ହ୍ୟାପି ନ୍ୟୁ ଇୟର କହିଦେତି, କହିଦେତି।
Happy New Year.
Happy New Year.
Happy new. ତ ଫ୍ରେଣ୍ଡସ୍, ଏବେ ପୂଜା ହେଇଯାଇଥିଲା, ପୂଜା ଧରିକିରି ପଳେଇବା। ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ନମଃ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଠି ନା ଆଜି ଏକଦମ ମସ୍ତ ସୂର୍ଯ୍ୟ ଆସିଛନ୍ତି। ତ ଏଇଟା ଘରକୁ ଧରିକି ଯିବା ହେରି। ବେବି, ଦି ଭାଇଜା ଚାଲିଛି ମସ୍ତି। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ସୂର୍ଯ୍ୟନାରାୟଣ ଦେବତାଙ୍କର ପ୍ରସାଦ ରାଶି ଖଜା ବି ପୂଜା କରିଥିଲି। ଆଉ ଟିକେ ଗୁଡ଼ ଆଉ ଲିଆର ମୁଁ ମେଞ୍ଚି ବନଉଥିଲି, ଏମିତି ହିଁ କରିଦେଇଥିଲି। ଆଉ ସେଇଟା କ'ଣ ଯେ ଫେଣା ଏଇଟା ଆଣିଥିଲେ ଫ୍ରେଣ୍ଡସ୍, ଫେଣା ଥିଲା, ଫେଣା ଆଉ ଫ୍ରୁଟ୍ସ ହେରିକା, ଆଉ ଯେତିକି ମୁଁ ଦେଖିଥିଲି ସେତିକି। ତ ବାସ୍ ହେଇଗଲା। ତେବେ ଚାଲନ୍ତୁ, ଆମେ ସବୁ ପ୍ରସାଦ ସମସ୍ତେ ଖାଉବୁ। ହଜବେଣ୍ଡ ପୁରା ରାଶି ଖଜା କରିଥିଲି, ତ ଗୋଟେ ପୁରା ପକେଟ୍ ବି ଆଣିଛି। ତ ଏବେ ସେମିତି ଥଣ୍ଡା ଦିନେ ରାଶି ଖାଇଲେ ଭଲ। ମୁଁ ରାଶିର ଇଏ ବି ବନେଇଥିଲି ବହୁତ ସାରା ଜିନିଷ। ରାଶିକୁ ଫ୍ରାଏ କରିକିରି, ରୋଷ୍ଟ କରିକି ତାର ପାଉଡର ପୁରା ପିଲାମାନେ ଖାଇକି ସରେଇଦେଲେଣି। ଆଉ ଆମେ ବି ଯାଇଥିଲୁ ନା ଭୋପାଳ, ତ ସେଇଠି ବି ଆଣିଥିଲୁ ଯୋଉ ରାଶିର କ'ଣ ଥିଲା, ଗଜକ ଆଉ ଗୋଟେ କି ପଟି ଟାଇପ୍ର ଥିଲା। ତ ଏଇଟା ପୁରା ଖାଲି ହେଇଗଲାଣି। ତ ଖାଇସାରିଲେ ପିଲାମାନେ ଗୁଡ଼ ଆଉ ରାଶିକୁ ଫ୍ରାଏ କରିକି, ଗୁଡ଼ ସାଙ୍ଗରେ ଫ୍ରାଏ କରି ଲଡୁ ଟାଇପ୍ର ବନେଇ ରଖିଥିଲି। ତ ଭିଡ଼ିଓ ହେରିକା ମୁଁ ସୁଟ୍ କରିପାରୁନି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ଆଉ କିଛି ଇଭିନିଂକୁ ସୁଟ୍ ହିଁ କରିନଥିଲି। ତ ବାସ୍, ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବହୁତ ସାରା କରିବେ। ଆଉ ଥରେ ଆପଣ ସମସ୍ତଙ୍କୁ ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ କ'ଣ କ'ଣ କରିଥିଲେ, କୁଆଡ଼େ ବୁଲି ଯାଇଥିଲେ, ନିଶ୍ଚୟ ମୋତେ କହିବେ। ଚାଲନ୍ତୁ, bye bye, take care, lots of love.